ବୁଲେଟିନ୍ ଆରମ୍ଭ କରିବା ସେ ଦୁଃଖଦ ଖବରରୁ। କେନ୍ଦ୍ରାପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 5 ନମ୍ବର ଜାତୀୟ ରାଜପଥ ଅଁଳାବାଙ୍କ ଧର୍ମକଣ୍ଟା ନିକଟରେ କାର ଦୁର୍ଘଟଣାରେ 5 ଜଣଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ରୟାଲ ଡ୍ୟାନ୍ସ ଗ୍ରୁପର ବାର୍ଷିକ ଉତ୍ସବରେ ଭାଗ ନେଇ ଫେରିବା ବେଳେ କାରକୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ଗୁରୁତର ଜଣଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ମୃତକମାନେ ହେଲେ ରାଜନଗର ବ୍ଲକ ଗୁପ୍ତି ଗାଁର ରାଜେଶ ଜେନା, ପଟ୍ଟାମୁଣ୍ଡାଇ ବ୍ଲକ ବେଲତଲର ଡ୍ୟାନ୍ସ ଶିକ୍ଷକ ଦେବାଶିଷ ସେଠୀ, ଦୀପକ ଧଳ ଏବଂ ଗରାପୁରର ହରେକୃଷ୍ଣ ସାହୁ ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଡେରାବିଶ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତକଙ୍କୁ ଉଦ୍ଧାର କରିଥିଲେ। ପୋଲିସ ଘଟଣାସ୍ଥଳରେ ତଦନ୍ତ କରୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ନାୟକ। ପ୍ରଶାନ୍ତ, ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ରହିଛି? ଯେଉଁମାନେ ମୃତକ ଅଛନ୍ତି ସେମାନଙ୍କୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଗଲାଣି କି?
ହଁ ସୁପ୍ରିୟା, ଗତକାଲି ରାତିରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି, ଯାହା ବିଳମ୍ବିତ ରାତିରେ ଡେରାବିଶି ଥାନା ଅନ୍ତର୍ଗତ ନ୍ୟାସନାଲ ହାଇୱେ ଜାତୀୟ ରାଜପଥ ଉପରେ ଏ ଘଟଣାଟି ଘଟିଛି। ଗୋଟିଏ ଗାଡ଼ିରେ ଯିଏକି ସମସ୍ତ ହେଉଛନ୍ତି ରୟାଲ ଡ୍ୟାନ୍ସ ଏକାଡେମୀର ଷ୍ଟୁଡେଣ୍ଟ। ସେମାନଙ୍କ ଆନୁଆଲ ଫଙ୍କସନ ସାରି ଗତକାଲି ସେମାନେ ପାଣିକୋଇଲି ଯାଇଥିଲେ ଗୋଟେ ଯାତ୍ରାର ଡ୍ୟାନ୍ସ ପ୍ରୋଗ୍ରାମକୁ। ଫେରିଲା ସମୟରେ ପ୍ରାୟ ପାଖାପାଖି 2ଟା 2:30 ସମୟରେ ଆକ୍ସିଡେଣ୍ଟ ହେବାର ସୂଚନା ମିଳୁଛି। ସେଥିରୁ 5 ଜଣଙ୍କର ମୃତ୍ୟୁ ଘଟିଛି। ଆଉ ଜଣେ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ହସ୍ପିଟାଲକୁ ଆସିଥିଲା, ଗୁରୁତର ଥିବା ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସେମାନେ ସମସ୍ତେ ଗୋଟେ ଷ୍ଟୁଡେଣ୍ଟ ଅଛନ୍ତି, କଲେଜର ଛାତ୍ର ଥିଲେ। ସେ ଗୋଟେ ଗାଡ଼ି ଠିଆ ହେଇବା ସମୟରେ କିମ୍ବା ଚାଲୁଥିବା ପିଟିବାର ଯାହା ଅନୁମାନ କରାଯାଇଛି।
ପ୍ରଶାନ୍ତ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଉଁ ଅଜଣା ଗାଡ଼ି ଧକ୍କାରେ ଦୁର୍ଘଟଣା ଘଟିଥିଲା ଏବଂ ଦୁର୍ଘଟଣା ଘଟାଇ ଗାଡ଼ିଟି ବର୍ତ୍ତମାନ ଫେରାର ଅଛି, ପୋଲିସ ଅନୁସନ୍ଧାନରୁ କ'ଣ ଜଣାପଡୁଛି? କୌଣସି ଗାଡ଼ିର କୌଣସି ମାଲିକ କିଏ ଏବଂ ଗାଡ଼ି କିଏ ଦୁର୍ଘଟଣା ଘଟାଇଛି ସେ ସମ୍ପର୍କରେ କିଛି ଖବର ମିଳିଲାଣି କି?
ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ହସ୍ତଗତ ହେଇଛି, ଯେଉଁ ଗାଡ଼ିରେ ଦୁର୍ଘଟଣା ଘଟିଛି ତାହାର ପରିଚୟ ମିଳିଛି, କିନ୍ତୁ ଯେଉଁ ଗାଡ଼ି ସହିତ ଦୁର୍ଘଟଣା ଘଟିଛି ସେ ଗାଡ଼ି ବର୍ତ୍ତମାନ କିଛି ପରିଚୟ ମିଳିନି। ପୋଲିସ ତଦନ୍ତ ଚାଲୁ ରଖିଛି। ମୁଖ୍ୟତଃ ପୋଲିସ ରାତିରୁ ଡେଡ୍ ବଡିକୁ ଉଦ୍ଧାର କରି ହସ୍ପିଟାଲକୁ ଆଣିଥିଲା, ଯେଉଁଟା ଆଇଡେଣ୍ଟିଫାଇ ପାଇଁ ବହୁତ ସମୟ ଲାଗିଲା। ଏଇ କିଛି ସମୟ ପୂର୍ବରୁ ସମସ୍ତ ଡେଡ୍ ବଡିର ଆଇଡେଣ୍ଟିଫାଇ କରାଯାଇଛି, ତାକୁ ପୋଷ୍ଟମର୍ଟମ ପରେ ସେମାନଙ୍କ ସମ୍ପର୍କକୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ସୂତ୍ରରୁ ଖବର ମିଳିଛି।
ତେବେ ପ୍ରଶାନ୍ତ, ଆଉ ଗୋଟେ କଥା, ଯେତେବେଳେ ଦୁର୍ଘଟଣା ଘଟିଲା ସେତେବେଳେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନେ କ'ଣ କହୁଛନ୍ତି ଏବଂ କୋଉଭଳି ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା?
ସତ କହିବାକୁ ଗଲେ ପ୍ରତ୍ୟକ୍ଷଦର୍ଶୀ କେହି ଦେଖିନାହାନ୍ତି। ବର୍ତ୍ତମାନ ସେଠାରେ ଆକ୍ସିଡେଣ୍ଟ ଘଟଣା ଘଟିଲା କିଛି ସମୟ ପରେ ଗୋଟେ ଟ୍ରକ୍ ଡ୍ରାଇଭର ଜଣେ 108 ଆମ୍ବୁଲାନ୍ସକୁ ଫୋନ କଲା ଯେ ଏଇ ଜାଗାରେ ଗୋଟେ ଦୁର୍ଘଟଣା, 108ରେ ତୁରନ୍ତ ନିକଟ ଥାନାକୁ ଫୋନ କଲେ। ଥାନାକୁ ଫୋନ କଲେ, ଥାନାର ଆଇଏସ୍ ଆସି ପହଞ୍ଚିଲା ପରେ ସେମାନଙ୍କୁ ରେସ୍କ୍ୟୁ କରାଯାଇଥିଲା। ଯାହାକି ସେଠି ଯେତେବେଳେ ଗାଡ଼ିଟା ଏଭଳି ଅବସ୍ଥାରେ ମାଡ଼ ହେଇଥିଲା, ତାକୁ କଟର ଦ୍ୱାରା କାଟିକିରି ବାହାର କରିବାକୁ ପଡ଼ିଥିଲା। ସେଠି ବହୁତ ସମୟ ବିଳମ୍ବିତ ହେଇଥିଲା। ତାପରେ ସେମାନଙ୍କୁ ଡେଡ୍ ବଡିର କିଛି ପରିଚୟ ମଧ୍ୟ କିଛି ମିଳିନଥିଲା, ଯେହେତୁ ବିଳମ୍ବିତ ରାତ୍ରି ଥିଲା, ଶୀତ ରାତି, କିଛି ପରିଚୟ ମିଳିନଥିଲା। ଆଜି ସକାଳୁ ସକାଳୁ ମୃତକଙ୍କ ପରିବାର ଆସି ପହଞ୍ଚିବ, ସମସ୍ତଙ୍କ ପରିଚୟ ମିଳିଲା।
ତେବେ ପ୍ରଶାନ୍ତ, ଯେତେବେଳେ ଗୁରୁତର ଜଣେ ରହିଛନ୍ତି, ଗୁରୁତରଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି, ତାଙ୍କର ଅବସ୍ଥା କିଭଳି ରହିଛି ଏବଂ ତାଙ୍କ ପରିବାରଙ୍କ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି?
ଯେଉଁ ବ୍ୟକ୍ତି ଗୁରୁତର ଅଛନ୍ତି ତାଙ୍କର ଆଇଡେଣ୍ଟିଫାଇ ମିଳିଛି, ସେ ହେଉଛି ସଂଗ୍ରାମ ମଲ୍ଲିକ, ତାଙ୍କର ଅନୁଗୁଳ ଜିଲ୍ଲାର ବୋଲି ଯାହା ତାଙ୍କ ପାଖରୁ ଆଇଡେଣ୍ଟିଫାଇ ମିଳିଛି। ଏପର୍ଯ୍ୟନ୍ତ ତାଙ୍କର ପରିବାର ଲୋକ ସହିତ କିଛି ଯୋଗାଯୋଗ ହେଇପାରିନି। ସେ ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।
ରାତି ପ୍ରାୟ 1ରୁ 1:30 ଭିତରେ ଆମର NH ଅଳାବାଙ୍କ ପାଖରେ ଯେଉଁ NH 5 ଅଛି, ତାପରେ ଗୋଟେ ଏମିତି ଆକ୍ସିଡେଣ୍ଟ ହେବା ତାର ଖବର ମିଳିଲା। ଇମିଡ଼ିଏଟ୍ ଆମେ ପ୍ରୋସିଡ଼ କଲୁ, ଦେଖିଲୁ ଯେ ଗୋଟେ କାର୍ ପ୍ରାୟ ଆରାଉଣ୍ଡ ଛଅ ଜଣ ପିଲା ବସିଥିଲେ। 6 ଜଣ ପିଲା ଯେଉଁ କାର୍ରେ ପ୍ରୋସିଡ଼ କରୁଥିଲେ, ସେ କାର୍ଟା ପୁରା ଦ୍ରୁତ ଗତିରେ ଆସି ଗୋଟେ କାହାକୁ ଗୋଟେ ପଛପଟରୁ ଧକ୍କା ଦେଇଛି, ଯାହାଫଳରେ ସେ କାର୍ରେ ସମସ୍ତ 6 ଜଣରୁ ପୁରା 5 ଜଣ ଲୋକ ପୁରା ସିରିୟସଲି ଇଞ୍ଜୁର୍ଡ଼ ଥିଲେ। ତାଙ୍କୁ ମେଡ଼ିକାଲ DHH Kendrapara immediate ଅଗ୍ନିଶମ ବାହିନୀ ଏବଂ ଆମର ଲୋକାଲ ପୋଲିସ ରିପୋର୍ଟର ପବ୍ଲିକ ଦ୍ୱାରା ସିଫ୍ଟ କରାହେଲା। ଗୋଟେ ଲୋକ ଯିଏ ଅନୁଗୁଳ ଥିଲା, ସେ ଇଞ୍ଜୁର୍ଡ଼ ଥିଲା, ତାକୁ କଟକ ହସ୍ପିଟାଲ DHH Kendrapara refer କରାଯାଇଛି।